ଆଜ୍ଞା ବାବୁ।
ଇଏ କିଛି ସମୟ ପୂର୍ବରୁ ଗୋଟେ ଝିଅଟି ଏଠି ତମ ପାଖରୁ ଗୋବର କିଣିକି ନେଲା କି?
ହଁ, ଗୋଟେ ଝିଅ ଆସିଥିଲା, ବାଲ୍ଟି ହବ ଗୋବର ନେଇକି ଗଲା।
ତା ମାନେ ସେ ଝିଅ ହିଁ ଥିଲା।
ସତ୍ୟାନାଶ, ତୁ ଆଜି ଗଲୁ।
ଶୁଣୁଛନ୍ତି, ଏ ଗାଡ଼ିର ଏମିତି ଅବସ୍ଥା କିଏ କରୁଛି?
ଆରେ ଆରେ ବାବା, ଇଏ ତ ବେଜିତି କରିକି ଚାଲିଗଲା। ଏଇ ଆରେ ବାବା, ତୁ ଜମା ରାଗେ ନା, ଶାନ୍ତ ହେଇଯା। ଏସବୁ କିଏ କରିଛି ମୁଁ ବୁଝୁଛି।
କ'ଣ ହେଲା ପିସା?
ଆରେ ବାବା, କିଛି ବୁଝିପାରିଲୁ?
ପିସା, ମୁଁ ସବୁ କିଛି ବୁଝିପାରିଲି। ଏସବୁ ସେଇ ଝିଅ କରିଛି ଯିଏ ମୋ ଗାଡ଼ି ଆଗକୁ ଚାଲି ଆସିଥିଲା। ମତେ ଗୋବର ଦାସ କହୁଛି।
ଦିଦି, ଇଏ ସେଇ ଗାଡ଼ି ବାଲା ନା?
ହଁ, ସେଇ ଗାଡ଼ି। ହେଲେ ଆଜି ମୁଁ ବି ତାକୁ ପୁରା ଭଲ କରି ପାନେ ଦେଇଛି। ତା ଗାଡ଼ିକୁ ପୁରା ଗୋବରରେ ବୁଡ଼େଇ ଦେଇଛି।
ଖୁଡ଼ିଙ୍କୁ କହିବି?
ଏ ଖୁଡ଼ିର ଚାମଚା, ଖବରଦାର ତୁ ଯଦି ଖୁଡ଼ିକୁ କହିଲୁ।
ବାବୁ, ଗାଈକି ଏ ଘାସ ଖୁଆଇ ଦିଅ।
ମଉସା, ଟିକେ ଶୁଣିଲ ନା?
ଆଜ୍ଞା ବାବୁ।
ଇଏ କିଛି ସମୟ ପୂର୍ବରୁ ଗୋଟେ ଝିଅଟି ଏଠି ତମ ପାଖରୁ ଗୋବର କିଣିକି ନେଲା କି?
ହଁ, ଗୋଟେ ଝିଅ ଆସିଥିଲା, ବାଲ୍ଟି ହବ ଗୋବର ନେଇକି ଗଲା।
ତା ମାନେ ସେ ଝିଅ ହିଁ ଥିଲା।
ସତ୍ୟାନାଶ, ତୁ ଆଜି ଗଲୁ।
ଇଏ ମଉସା, ତମେ ସେ ଝିଅର ଘର କୋଉଠି ଜାଣିଛ?
କହି ତ ପାରିବିନି, ତଥାପି ପତା ଲଗେଇଦେବି।
ଆରେ ବାବା, ଆଉ ଡେରି କର ନା, ଚାଲ ସେ ଝିଅ ଘରକୁ ଯିବା, ତାକୁ ଗୋଟେ ଶିକ୍ଷା ଦବା, ଜମା ଛାଡ଼ିବାନି, ଚାଲ।
ପିସା ଥାଉ, ମତେ କାହାକୁ କିଛି ବି ଶିକ୍ଷା ଦେବାର ନାହିଁ। ସେସବୁ କଥା ଛାଡ଼, ତମେ ଏ ଗାଡ଼ି ପ୍ଲିଜ୍ ସଫା କର।
ହଉ।
ମତେ ଲାଗିଲା ଆଜି ଏ ଗୋବର ଦାସ ମୋ ଜୀବନ ପୁରା ନେଇଯିବ, ହେଲେ ଇଏ ତ କିଛି ବି କଲାନି।
ଏ ରଙ୍ଗୋଲି, ତମେ ଦି ଜଣ ଏଇଠି ଅଛଟି? ହେଲେ ମୁଁ ତମକୁ ଦୁନିଆ ସାରା ଖୋଜି ସାରିଲିଣି। ଆ ତମେ ଦି ଜଣ କଣ ଆଉ ଘରକୁ ଯିବନି? ଆ ଠିଆ ହେଇଛୁ କଣ? ଚାଲ ଚାଲେ, ଆସ ଆ।
ସିନ୍ଦୂରର ଅଧିକାର, ଓ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।